ଆଜିର ସବୁ ମୁଖ୍ୟ ସମାଚାର ଗୁଡ଼ିକ ହେଲା, ନମ୍ବର 1, ପିଏମ୍ କିଷାନର 20ତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନଥିବାରୁ ଚାଷୀମାନେ ବହୁତ ଉତ୍ସାହର ସହିତ 20ତମ କିସ୍ତିର ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷେ କେନ୍ଦ୍ର ସରକାରଙ୍କର ଏହି ଯୋଜନାର 20ତମ କିସ୍ତିର 2000 ଟଙ୍କାଟି ଚାଷୀମାନଙ୍କ ଖାତାକୁ ଅଗଷ୍ଟ ମାସର 5 ତାରିଖ ସୁଦ୍ଧା ଆସିଯିବାର ଆଲୋଚନା ହେଉଛି। ନମ୍ବର 2, ରାଜ୍ୟରେ ବଡ଼ ବନ୍ୟା ପରିସ୍ଥିତି। ଫୁଲୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ଛଅଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାରୁ 11,000 ଲୋକ ପ୍ରଭାବିତ ହୋଇଛନ୍ତି। ସମସ୍ତ ନଦୀକୂଳିଆ ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 3, ଜୁଲାଇ ମାସ 19ରୁ ଅଗଷ୍ଟ ମାସର 20 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣର ସମୟସୀମା ଧାର୍ଯ୍ୟ କରାଯାଇଛି। ଏବର୍ଷ ଧାନ ମଣ୍ଡି ପଞ୍ଜୀକରଣରେ ଚାଷୀମାନେ ପଞ୍ଜୀକରଣ କରିବାରେ ଅସୁବିଧା ହେଉଥିବାରୁ ଧାନ ମଣ୍ଡି ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଇ କେୱାଇସି ଦାଖଲ କରିବାରେ ସମସ୍ୟା, ଜମି ପଟ୍ଟା ସଂଶୋଧନ କରିବାରେ ବିଳମ୍ବ, ସର୍ଭର ଏବଂ ନେଟୱାର୍କ ସମସ୍ୟା ଯୋଗୁଁ ଏଥର ଚାଷୀମାନେ ପଞ୍ଜୀକରଣ କରିବାରେ ଅସୁବିଧା ହେଉଛି। ନମ୍ବର 4, 1 ଅଗଷ୍ଟ ଠାରୁ ଲାଗୁ ହୋଇପାରେ ଏହିସବୁ ନିୟମ। ଏଲପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଆର ମାସ ଜୁଲାଇ 1 ତାରିଖରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ 60 ଟଙ୍କା ହ୍ରାସ ଦେଖିବାକୁ ମିଳିଥିଲା। ସେହିପରି ଅଗଷ୍ଟ 1 ତାରିଖରେ ଘରୋଇ ସିଲିଣ୍ଡର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ। ଅଗଷ୍ଟ 1 ତାରିଖରୁ ଏସବିଆଇ ଏହାର ଅନେକ ସହ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ଉପଲବ୍ଧ ହେଉଥିବା ମାଗଣା ବିମାନ ଦୁର୍ଘଟଣାର ବୀମାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଅଗଷ୍ଟ 1 ତାରିଖରୁ ଆପଣମାନେ ୟୁପିଆଇରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ନମ୍ବର 5, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ଓ କେନ୍ଦୁଝରର ରାଧାକୃଷ୍ଣ ସଂକୀର୍ତ୍ତନର ସଫଳତା ବିଷୟରେ କହିଛନ୍ତି। କ୍ରୀଡ଼ା, ବିଜ୍ଞାନ, ସଂସ୍କୃତି କ୍ଷେତ୍ରରେ ଭାରତ ହାସଲ କରିଥିବା ସଫଳତା ଉପରେ ସେ ବଖାଣିଛନ୍ତି। ନମ୍ବର 6, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀମାନଙ୍କ ପାଇଁ ବ୍ୟବସ୍ଥା ହେବ। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନେ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ପାଇବେ। ନମ୍ବର 7, ଅନାସ୍ଥା ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ଏକ୍ସରେ ପୋଷ୍ଟ କରି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ଚୁକ୍ତି ବାତିଲ କରିବାରୁ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 8, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ସେମାନେ ବର୍ତ୍ତମାନ ସପ୍ତମ ବେତନ କମିଶନରେ ଆଉ ଗୋଟିଏ ଡିଏ ବୃଦ୍ଧି ପାଇପାରନ୍ତି। ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଡିଏ ବା ମହଙ୍ଗା ଭତ୍ତାରେ 3ରୁ 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 9, ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍ ହେଲା ଡ୍ର। ଭାରତ 311 ରନ୍ ପଛୁଆ ରହିବା ସତ୍ତ୍ୱେ ବି ଭଲ ବ୍ୟାଟିଂର ପ୍ରଦର୍ଶନ କରି ଟେଷ୍ଟ ମ୍ୟାଚଟିକୁ ଡ୍ର କରିବାରେ ସଫଳ ହୋଇଛି। ଭାରତର ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଶତକ ଯୋଡ଼ିଛନ୍ତି। ନମ୍ବର 10, 1200 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍। ଭାରତର ସର୍ବବୃହତ IT company TCS ଚଳିତ ବର୍ଷ ମାର୍ଚ୍ଚ ମାସରୁ 2026 ପର୍ଯ୍ୟନ୍ତ ଏହାର 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି, ଯେଉଁମାନଙ୍କର ସଂଖ୍ୟା 1200ରୁ ଅଧିକ। ନମ୍ବର 11, ଆୟୁଷ୍ମାନ ଭାରତ ଯୋଜନାରେ 1.21 ଲକ୍ଷ କୋଟିର ବିଲ୍ ବକେୟା, ଆଇଏମ୍ଏର ଚେତାବନୀ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓ ନ୍ୟାସନାଲ ହେଲ୍ଥ ଅଥରିଟି ଏକ ଶ୍ୱେତପତ୍ରରେ ଗୁରୁତର ଚିନ୍ତା ପ୍ରକାଶ କରିଛନ୍ତି। ଆଇଏମ୍ଏ ବିଳମ୍ବିତ ପେମେଣ୍ଟ, କମ୍ ଡିସବର୍ସମେଣ୍ଟ ହାର ଓ ଜଟିଳ ଦାବି ପ୍ରକ୍ରିୟା ପୂରଣ ଯୋଗୁଁ ହସ୍ପିଟାଲଗୁଡ଼ିକର ଆର୍ଥିକ ସ୍ଥିତି ବିପଦରେ ଅଛି ବୋଲି ସେ ଉଲ୍ଲେଖ କରିଛି। ଏହା ଥିଲା ଆଜିର ସବୁ ମୁଖ୍ୟ ସମାଚାର ଗୁଡ଼ିକ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।